ଏକ ନିଆରା ପରମ୍ପରା କେଶଦୂରାପାଳ ବାଲିଯାତ୍ରା।
କେଶଦୁରାପାଳର ପଡ଼ିଆରେ ହେଉଛି ବାଲିଯାତ୍ରା। ତ ଆପଣମାନେ ଦେଖିପାରୁଥିବେ, ଆମର କେତେ ସାରା ଦୋକାନ ବଜାର ପଡ଼ିଛି, ମାନେ ବହୁତ ସାରା ଆଇଟମ୍ ସବୁ ମାନେ ବିକ୍ରି ବି ହେଉଛି। ତ ଆମେମାନେ ସବୁ ଯାତ୍ରା ଏଇଠି ବହୁତ ଭଲସେ ଏନ୍ଜୟ କରିଛୁ। ଆଉ ଆପଣମାନେ ବି ଆସନ୍ତୁ, ଯାତ୍ରାକୁ ଦେଖନ୍ତୁ, ଭଲସେ ଏନ୍ଜୟ କରନ୍ତୁ, ତାପରେ ଜାଣିବେ ମାନେ ବାଲିଯାତ୍ରା ମାନେ ଏଇଠି ଆମର କେତେ ଫେମସ୍। ମୁଁ ଆସିଲିଣି, ଘଣ୍ଟେ ପାଖାପାଖି ଆସିଲିଣି, ବହୁତ କିଣାକୁଣି କଲି, ବୁଲିଲି, ଏବେ ଖାଉଛି ସ୍ପ୍ରିଙ୍ଗ ପଟାଟୋ। ଆଗକୁ ମୁଁ ଦେଖୁଛି ଆମର ସବୁ ଏଠି ଯେଉଁ ଚାଉମିନ, ଚିଲି ଚିକେନ ସବୁ ଫାଷ୍ଟଫୁଡ଼ ଆଇଟମ୍ ଅଛି, ତ ସେସବୁ।
ଓଡ଼ିଆ କଳା, ସଂସ୍କୃତି ଓ ଭାସ୍କର୍ଯ୍ୟର ଗାଥା ବହନ କରୁଥିବା ବାଲିଯାତ୍ରା ଆରମ୍ଭ ହୋଇଛି ଘସିପୁରା ବ୍ଲକ କେଶଦୂରାପାଳରେ। କଟକ ବାଲିଯାତ୍ରା ପରେ ପରେ ଏଠାରେ ଦୀର୍ଘ 21 ବର୍ଷ ହେବ ପାଳିତ ହୋଇଆସୁଛି ଏହି ଯାତ୍ରା। ତେବେ ସନ୍ଧ୍ୟା ହେଲେ ଏହି ଯାତ୍ରାରେ ଗହଳି ଦେଖିବାକୁ ମିଳୁଥିବା ବେଳେ ଯାତ୍ରା ବୁଲିବା ସହ ଘରକରଣା ଜିନିଷ କିଣା ସାଙ୍ଗକୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ମଜା ଉଠାଇଥାନ୍ତି ସ୍ଥାନୀୟ ଦର୍ଶକ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସବୁଠାରୁ ବଡ଼ ଗାଁ ଭାବେ ପରିଚିତ କେଶଦୂରାପାଳ ଗାଁରେ ଆରମ୍ଭ ହୋଇଛି ଆଞ୍ଚଳିକ ବାଲିଯାତ୍ରା। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଏଠାରେ ରାଧାକୃଷ୍ଣ ମୂର୍ତ୍ତି ପୂଜା ପାଉଥିବା ବେଳେ କଟକ ବାଲିଯାତ୍ରା ଅବ୍ୟାହତ ପରେ ଏଠାରେ ଆରମ୍ଭ ହୋଇଥାଏ ବାଲିଯାତ୍ରା। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ଗ୍ରାମ ସମେତ ବାହାର ଜିଲ୍ଲାର ଅନେକ ଲୋକଙ୍କର ସୁଅ ଛୁଟିଥାଏ। ଅଧିକାଂଶ ସ୍ଥାନୀୟ ଦୋକାନରେ କଟକ ବାଲିଯାତ୍ରାରେ ଦୋକାନ କରିଥିବାରୁ ଏଠାରେ କଟକ ବାଲିଯାତ୍ରା ପରେ ପରେ ମେଳା ବସିଥାଏ ଏବଂ ସେହି ଦୋକାନୀମାନେ ମଧ୍ୟ ଏଠାକୁ ବେପାର କରିବାକୁ ଆସିଥାନ୍ତି। ସଞ୍ଜ ନଇଲେ ଯାତ୍ରାରେ ଲୋକଙ୍କ ଭିଡ଼ ଜମିଥାଏ। ବିଭିନ୍ନ ଘରକରଣା ସାମଗ୍ରୀ, ବାସନକୁସନ ମନୋହରୀ ଦୋକାନରେ ମହିଳାମାନେ କିଣାବିକା କରିଥାନ୍ତି। ଚାଟ୍, ଗୁପଚୁପ୍, ମିଠା ଓ ଫାଷ୍ଟଫୁଡ଼ର ମଜା ପିଲାମାନଙ୍କ ପାଇଁ ବେଶ୍ ଆକର୍ଷଣର କେନ୍ଦ୍ର ପାଲଟିଥାଏ। ଏହାଛଡ଼ା ଆଇସ୍କ୍ରିମ୍, ମଥୁରା କେକ୍ ସାଙ୍ଗକୁ ଖାଇଦୋଳିର ମଜା ଉଠାଇଥାନ୍ତି ଛୋଟ ଛୋଟ ଶିଶୁମାନେ। ଯାତ୍ରା ସହିତ ଏଠାରେ ଅପେରା ପରିବେଷଣ ହେଉଥିବା ବେଳେ ଦର୍ଶକମାନେ ଏହାର ଭରପୁର ମଜା ନେଉଛନ୍ତି। ଗ୍ରାମାଞ୍ଚଳର ଏହି ମେଳା ଯୋଗୁଁ ଅନେକ ସ୍ଥାନୀୟ ବେପାରୀଙ୍କ ସହ ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ଉପକୃତ ହେଉଥିବା ଦେଖିବାକୁ ମିଳୁଛି।
ଯାତ୍ରାରେ ବହୁତ ଭଲ ବୁଲାବୁଲି ହେଉଛି। ସବୁଆଡ଼ୁ ଲୋକ ଆସୁଛନ୍ତି ଏଠି। ଆମର ଚାରି ପାଞ୍ଚଟା ପଞ୍ଚାୟତରୁ ଆସିକି ଏଠି ଲୋକ ଏକାଠି ହୁଅନ୍ତି। ଯାତ୍ରା ବି ବହୁତ ଆଡ଼ୁ ଦୋକାନୀ ସବୁ ଆସନ୍ତି। ଭଲ 8 ଦିନ 10 ଦିନ ଧରି ଯାତ୍ରା ଆମର ଏଠି ଚାଲେ, ବହୁତ ଭଲ ଚାଲେ ଆଉ ସମସ୍ତେ ଏନ୍ଜୟ କରନ୍ତି।
କେଶଦୂରାପାଳ ଆଞ୍ଚଳିକ ବାଲିଯାତ୍ରା ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହଯୋଗରେ ପ୍ରାୟ 20 ବର୍ଷ ଅତିବାହିତ ହୋଇଯାଇଛି। ଆଜି 21 ବର୍ଷରେ ଚଳିତ ବର୍ଷ ବାଲିଯାତ୍ରା ପଦାର୍ପଣ କରିଛି। ଚଳିତ ବାଲିଯାତ୍ରା ମଧ୍ୟ ବହୁତ ଧୁମଧାମରେ ଚାଲିଛି। ଆମର 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ରଖିଥିଲୁ। ପରବର୍ତ୍ତୀ ସମୟରେ 15 ତାରିଖରୁ ଆମର 18 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଦରବାର ଯାତ୍ରା ଶ୍ରୀ ସିଏ ତାର ଅପେରା ପରିବେଷଣ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 2 ଦିନ ମଧ୍ୟ ଆମେ ଏକ୍ସଟେନସନ୍ କରିଛୁ ଯାତ୍ରାକୁ, ଏ ଭିଡ଼କୁ ଆଖି ଆଗରେ ରଖିକି। ବିଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଶାନ୍ତି ଶୃଙ୍ଖଳାରେ ଏ ପର୍ଯ୍ୟନ୍ତ ଯେଉଁ 3 ଦିନ ହେଲା ଆଜିକି ବସିଲାଣି, ଲୋକ ସମାଗମ ରହୁଛି। ଲୋକମାନେ ବି ବୁଲିକିରି ଦୋଳି, ମୀନା ବଜାର, ବିଗ୍ ବଜାର, ବିଭିନ୍ନ କାର୍ଯ୍ୟକ୍ରମ ଏହାର ମଜା ବି ନେଉଛନ୍ତି। ଅଶେଷ ମାତ୍ରାରେ ସମସ୍ତେ ଖୁସି। ତା ସହିତ ପୋଲିସ ମଧ୍ୟ ଆମକୁ ସହଯୋଗ କରିଛି, ଆଡ଼ମିନିଷ୍ଟ୍ରେସନ୍ ସେ ମଧ୍ୟ ସହଯୋଗ କରିଛି ଆମକୁ। ଏ ଅଞ୍ଚଳବାସୀ କମିଟି ସବୁବେଳେ ତଦାରଖ କରୁଛୁ ଆମେ ବୁଲିକିରି, କାହାର କେଉଁଠି ରହିଲା, କେଉଁଠି ଡିସିପ୍ଲିନ୍ ରକ୍ଷା କରିବା, କେଉଁଠି ଅନ୍ୟାନ୍ୟ କାର୍ଯ୍ୟକ୍ରମ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ହେବ, ଆଉ ଜନସାଧାରଣ ଯେଉଁମାନେ ଆସୁଛନ୍ତି ମେଳାକୁ ଉପଭୋଗ କରିବା ପାଇଁ, ସେମାନେ କିଭଳି ଭଲ ଭାବରେ, ମା ମାନେ ଭଉଣୀମାନେ ଭଲ ଭାବରେ ଏଠି ବୁଲିକିରି ଯିବେ, ମଜା ନେବେ, ଏହାକୁ ମଧ୍ୟ ଆମେ ଦୃଷ୍ଟି ରଖିଛୁ। ହଁ, ଜିଲ୍ଲା ବାହାରୁ ଏଠି ଆଶ୍ଚର୍ଯ୍ୟ ହେବେ ଯେ କହିବା ବାହୁଲ୍ୟ ହେବ, ପ୍ରାୟ ପାଞ୍ଚଟି ଜିଲ୍ଲାକୁ କଭର କରୁଛି। ସେଠୁ କଟକରୁ ଏପଟେ ଆରମ୍ଭ କରିକି କେନ୍ଦୁଝର, ସେପଟେ ଭଦ୍ରକ, ବାଲେଶ୍ୱର, ସବୁଆଡ଼ୁ ଏଠିକି ଦୋକାନୀମାନେ ଆସନ୍ତି, ଜନସାଧାରଣ ବି ଆସନ୍ତି। ପାଞ୍ଚଟା ଜିଲ୍ଲା ଯେଉଁ ପାଖାପାଖି ଲାଗିକି ରହିଛି ଆମର ଏ ଅଞ୍ଚଳକୁ, ସବୁଠୁ ଲୋକମାନେ ଆସିକିରି ଏଠି ଜନସମାଗମ ଭିଡ଼।
ବେପାର ଭଲ ଚାଲିଛି, ଦୋକାନ ବି ବହୁତ ଆସିଛନ୍ତି, ଲୋକ ବି ବହୁତ ଜମୁଛି। ଆମର ଫାଷ୍ଟଫୁଡ଼ ଦୋକାନ, ଚାଟ୍, ଚାଉମିନ, ଦୋସା, ରୋଲ, ଚିଲି, ପକୋଡ଼ା, ଠୁଙ୍କାପୁରୀ। ଠୁଙ୍କାପୁରୀକୁ ଚିକେନ କଷା ଟିକେ ବେଶୀ ମାଡ଼ ହେଉଛି, ଯେହେତୁ ଆଜି ବାର ଅଛି। ଚାଲିଛି ଆଉ ଦୀର୍ଘ 5 ଦିନ ଧରି ମେଳା ଚାଲିବ। ଆସନ୍ତାକାଲିଠୁ ବିଶ୍ୱ ଦରବାର ବି ଅପେରା ହେଇଥିଲା, ଆଉ ଟିକେ ମେଳା ଜମିବ।
ଭଲ ବେପାର ହେବ ବୋଲି ଆଶା ରଖିଛୁ ଆଉ ପ୍ରତିବର୍ଷ ବି ଆସୁଛୁ। ଦୀର୍ଘ 20 ବର୍ଷ ଧରି ଆମେ ବାଲିଯାତ୍ରା କରୁଛୁ। ଏଠି ବେପାର ବି ଭଲ ହେଉଛି। ଶେଷ ଟାଇମକୁ ବି ବେପାର ଜମିବ, ବହୁତ ବି ଲୋକ ଆସିବେ, ଏଇଟା ଆମେ ଆଶା ରଖିଛୁ।
ଯାତ୍ରା ବହୁତ ବଢିଆ ହେଇଛି। ଏ ବର୍ଷ ବହୁତ ଅଧିକ ଦୋକାନ ବି ଆସିଛି। ଭଲ ମନ ପସନ୍ଦର ଖାଦ୍ୟ ବି ସମସ୍ତେ ଖାଇପାରୁଛନ୍ତି। ବହୁତ ମଜା ବୁଲିକି ନଉଛୁ। ଆଉ ଦୋଳି ବି ଆସିଛି, ଛୋଟ ଛୁଆ ଖେଳିକି ତ ବହୁତ ଖୁସି ହଉଛନ୍ତି। ଆମେ ଖାଇଛୁ, ଚାଉମିନ ଖାଇଛୁ ଆଉ ଅଣ୍ଡା ଚପ୍ ଆଉ ଦୋସା ଖାଇଛୁ ଆଉ ଠୁଙ୍ଗା ପୁରୀ। ବହୁତ ଟେଷ୍ଟି ହେଇଛି, ବହୁତ ଭଲ ଲାଗୁଛି ମଜା।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।